ସାରା ଓଡ଼ିଶାରେ ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ପାଳନ ହେଉଥିବା ବେଳେ ଡେଲାଙ୍ଗ ପିପିଲି ବ୍ଲକ ବିଜେଡି ପକ୍ଷରୁ ନିଆରା ଢଙ୍ଗରେ ବିଜୁବାବୁଙ୍କ 107ତମ ଜନ୍ମ ଜୟନ୍ତୀ ଉତ୍ସବ ପାଳନ ହୋଇଛି। ପିପିଲି ବିଧାୟକଙ୍କ ରୁଦ୍ରପ୍ରତାପ ମହାରଥୀଙ୍କ ନେତୃତ୍ୱରେ ବିଜୁ ଜନତା ଦଳର କର୍ମୀମାନେ ପ୍ରଥମେ ପିପିଲି ଓ ଡେଲାଙ୍ଗର ସରକାରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଥିବା ରୋଗୀମାନଙ୍କୁ ଫଳ ବଣ୍ଟନ କରିଥିଲେ। ପରେ ବିଧାୟକ ରୁଦ୍ର ମହାରଥୀ ହାଟ ଡେଲାଙ୍ଗ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ସାଇକେଲ ଯାତ୍ରାରେ ରାମଚନ୍ଦ୍ରପୁରଠାରେ ହେଉଥିବା ସଭାରେ ଯୋଗ ଦେଇଥିଲେ। ସେଠାରେ ପ୍ରବାଦ ପୁରୁଷ ବିଜୁବାବୁଙ୍କ ନୀତି ଆଦର୍ଶ ଓ ସୁଶାସନ ସମ୍ପର୍କରେ ଆଲୋକପାତ କରି ଉପସ୍ଥିତ ଶତାଧିକ ମହିଳା, ପୁରୁଷ ବିଜେଡି କର୍ମୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। କିନ୍ତୁ ସେପଟେ ଆଜିର ଦିନକୁ ଭ୍ରଷ୍ଟାଚାର ଦିବସ ଭାବେ ପାଳନ କରୁଛି ବିଜେପି।
ଆଜି ପ୍ରବାଦ ପୁରୁଷ ବିଜୁଙ୍କର 107ତମ ଜନ୍ମ ଜୟନ୍ତୀ ଆଜି ଡେଲାଙ୍ଗରେ ପିପିଲି ନିର୍ବାଚନ ମଣ୍ଡଳୀ ପାଇଁ ଆଜି ଡେଲାଙ୍ଗ ବ୍ଲକରେ ପାଳିତ ହେଉଛି ଏବଂ ସେଇ ବାର୍ତ୍ତା ଗୋଟିଏ, ଯାହା ଆମର ମୁଖ୍ୟମନ୍ତ୍ରୀଙ୍କର ରହିଛି, ଲୋକମାନଙ୍କର ସେବା କରିବା, ନିର୍ବାଚନ ମଣ୍ଡଳୀର କେମିତି ଆହୁରି ଉନ୍ନତିକରଣ ହୋଇପାରିବ, ପ୍ରଗତି ପଥରେ କେମିତି ଆମେ ସମସ୍ତେ ଆମ ନିର୍ବାଚନ ମଣ୍ଡଳୀର ଉନ୍ନତି କରିପାରିବା, ସେଇ ଲକ୍ଷ୍ୟକୁ ନେଇକି ଆଜି ବାର୍ତ୍ତା ଥିଲା। ସମସ୍ତେ ମଧ୍ୟ ଧନ୍ୟବାଦ ଦେବି, ବହୁ ସଂଖ୍ୟାରେ ମା' ମାନେ, ଗୁରୁଜନମାନେ, ବିଜୁ ଜନତା ଦଳର କର୍ମୀମାନେ ଯୋଗ ଦେଇଥିଲେ ଏବଂ ବିଜୁବାବୁ ଯେମିତି ସଦାବେଳେ ମାଟି ପାଇଁ କାମ କରୁଥିଲେ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ଯେମିତି ସଦାବେଳେ ମାଟି ପାଇଁ କାମ କରୁଛନ୍ତି, ଯେମିତି ସେମାନେ ଲୋକମାନଙ୍କ ସେବାକୁ ପ୍ରାଧାନ୍ୟ ଦେଉଥିଲେ, ସେମିତି ଲୋକମାନଙ୍କ ସେବାକୁ ପ୍ରାଧାନ୍ୟ ଦେଇକି ଅଞ୍ଚଳର ବିକାଶ କରିବା, ଏହି ଲକ୍ଷ୍ୟରେ ଆଜି ସମସ୍ତେ ଆମେ।
ଆମ ଚ୍ୟାନେଲ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ସାରା ରାଜ୍ୟରେ ବିଜୁବାବୁଙ୍କ ଜୟନ୍ତୀ ଉପଲକ୍ଷେ ସମସ୍ତ ବ୍ଲକରେ ପଞ୍ଚାୟତରାଜ ଦିବସକୁ ଲୋକସଭା ଦିବସ ଭାବେ ପାଳନ ହେଉଥିବା ବେଳେ ବ୍ଲକ ଫାଟକ ସମ୍ମୁଖରେ ଶତାଧିକ ବିଜେପି କର୍ମୀମାନେ ବିଭିନ୍ନ ନାରାବାଜି ଦେଇ ରାଜ୍ୟ ସରକାରଙ୍କ କୁଶାସନ ବ୍ୟବସ୍ଥାକୁ ଭ୍ରଷ୍ଟାଚାର ଦିବସ ଭାବେ ପାଳନ କରିଛନ୍ତି। ପୁରୀ ଜିଲ୍ଲା ବିଜେପି ସଭାପତି ଆଶ୍ରିତ ପଟ୍ଟନାୟକଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ଆଜିର ଦିନକୁ ଭ୍ରଷ୍ଟାଚାର ଦିବସରେ କରି ରାଜ୍ୟ ସରକାରଙ୍କୁ କୁଠାରଘାତ କରିଛନ୍ତି। ମୁହଁରେ କଳାବ୍ୟାଜ ପରିଧାନ କରି ରାଜ୍ୟ ସରକାରଙ୍କ ପଞ୍ଚାୟତରାଜ ବ୍ୟବସ୍ଥା ବିରୋଧୀ ନୀତିକୁ ବିରୋଧ କରି ସ୍ଲୋଗାନ ଦେଇ ବିଜେଡି ଶାସନରେ ବିପର୍ଯ୍ୟସ୍ତ ପଞ୍ଚାୟତରାଜ ବ୍ୟବସ୍ଥା ପ୍ରତିବାଦ କରିଛନ୍ତି। ମୁଖ୍ୟତଃ ପିଏମ୍ ଆବାସ ଯୋଜନା ଦୁର୍ନୀତି, ମନରେଗା ଦୁର୍ନୀତି, ଅର୍ଥ କମିଶନ ଟଙ୍କା ହଡପ, ପାଇଖାନା ଦୁର୍ନୀତି, ରାସନ କାର୍ଡ ଦୁର୍ନୀତି ଆଦି ପ୍ରତିବାଦ କରି ଦୀର୍ଘ 3 ଘଣ୍ଟା ଧରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ଯେଉଁ ଉଦ୍ଦେଶ୍ୟରେ ପଞ୍ଚାୟତରାଜ ବ୍ୟବସ୍ଥା କରାଯାଇଥିଲା, ତାହା ସେ ଲକ୍ଷ୍ୟରୁ ବିଚ୍ୟୁତ ହୋଇଛି। ବ୍ୟବସ୍ଥା ଅନୁଯାୟୀ ନିର୍ବାଚିତ ଜନପ୍ରତିନିଧିଙ୍କ ବଦଳରେ ପ୍ରଶାସନିକ ଅଧିକାରୀ କ୍ଷମତାରେ ରହି ଏହି ବ୍ୟବସ୍ଥାରେ ଧଜିଆ ଉଡ଼ାଇଥିବା ଆକ୍ଷେପ ଆଣିଛନ୍ତି ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ତରଫରୁ ଆଜି ସାରା ଓଡ଼ିଶାରେ 314 ବ୍ଲକରେ ଭ୍ରଷ୍ଟାଚାର ଦିବସ ପାଳନ କରାଯାଉଛି। ଆଜି ବିଜୁ ଜନତା ଦଳ ବିଜୁବାବୁଙ୍କର ଜନ୍ମଦିନକୁ ପଞ୍ଚାୟତରାଜ ଦିବସ ଭାବରେ ପାଳନ କରୁଥିଲା ବେଳେ ଭାରତୀୟ ଜନତା ପାର୍ଟି ୟାକୁ ଆଜି ଭ୍ରଷ୍ଟାଚାର ଦିବସ ଭାବରେ ପାଳନ କରୁଛି। ଏଇଥିପାଇଁ ଭ୍ରଷ୍ଟାଚାର ଦିବସ ଭାବରେ ପାଳନ କରୁଛି ଯେ ପଞ୍ଚାୟତରାଜ ବ୍ୟବସ୍ଥାରେ ନିର୍ବାଚିତ ପ୍ରତିନିଧିମାନଙ୍କର ଯେଉଁ ବିଧି ବ୍ୟବସ୍ଥା ରହିଛି, ତାକୁ ଆଜି ସମ୍ପୂର୍ଣ୍ଣ ଭାବରେ ଲୋପ କରାଯାଇଛି। ଆପଣ ଦେଖୁଥିବେ, କେଉଁଠି ପଲ୍ଲୀ ସଭା, ଗ୍ରାମ ସଭା କରାଯାଉନାହିଁ, କେବଳ ସରକାରୀ କର୍ମଚାରୀଙ୍କ ଦ୍ୱାରା ପଞ୍ଚାୟତରାଜ ବ୍ୟବସ୍ଥା ଚାଲିଛି।
ଦେଖନ୍ତୁ ଆପଣ, ଏ ଯେଉଁ ଭାରତୀୟ ଜନତା ପାର୍ଟି ତରଫରୁ ଆଜି ଏ ଭ୍ରଷ୍ଟାଚାର ଦିବସ ପାଳନ କରାଯାଉଛି ସୁଶାସନ ଦିବସରେ, ଏଇଟା ଯଥାର୍ଥତା ଅଛି। ଏଇଥିପାଇଁ ଆପଣ ଦେଖନ୍ତୁ, ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଖନ୍ତୁ, ଆପଣ ନରେଗା ଯୋଜନା ଦେଖନ୍ତୁ, ଆପଣ ଅର୍ଥ କମିଶନ ଦେଖନ୍ତୁ, ଆପଣ ରେସନ କାର୍ଡ ଦେଖନ୍ତୁ, ଆପଣ ନବ ଦାସଙ୍କ ହତ୍ୟା ଦେଖନ୍ତୁ ବା ନାରୀମାନେ ଯେଉଁଭଳିଆ ନିର୍ଯାତନା ହେଉଛନ୍ତି ସେ କଥା ଦେଖନ୍ତୁ। ଯେଉଁଭଳି ଭାବରେ ଆଜି ବିଜେଡି ସରକାର, ଯେଉଁଭଳି ଭାବରେ ଆଜି ନବୀନ ସରକାର 22 ବର୍ଷ ଶାସନରେ ରହି ତାର ଶାସନ ଗର୍ବରେ ଗର୍ବିତ ହୋଇ ଏକଛତ୍ରବାଦ ଶାସନ କରିଛନ୍ତି। ଏକଦା ଦିନେ ଥିଲା ଯେ ଭାରତ ସ୍ୱାଧୀନତା ଅବଲମ୍ବନ କରିଥିଲା, କିନ୍ତୁ ସ୍ୱାଧୀନ ହୋଇ ଆଜି ଭାରତ ପରାଧୀନ। ଆଜି ମଧ୍ୟ ଭାରତ ଭଳି ଦେଶରେ ଏଇ ଓଡ଼ିଶା ଯୋଉ ଭଳିଆ ରାଜନୀତି କରୁଛି, ଏଇ ଓଡ଼ିଶାରେ ଇଂରେଜମାନଙ୍କ ଶାସନ ଚାଲିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏହି ଦିବସକୁ ଭାରତୀୟ ଜନତା ପାର୍ଟି ତରଫରୁ ଆମର ପୁରୀ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଆଶ୍ରିତ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ଶତାଧିକ ମହିଳା ଓ ପୁରୁଷମାନେ ବ୍ଲକ ସାମ୍ନାରେ ଆମର ପ୍ରତିବାଦ କରୁଛନ୍ତି, କଳା ପଟି ବାନ୍ଧିକି ପ୍ରତିବାଦ କରୁଛନ୍ତି ଏବଂ ଭ୍ରଷ୍ଟାଚାର ଦିବସ ରୂପେ ପାଳନ କରାଯାଉଛି।
କିନ୍ତୁ ସେପଟେ ବିଜେପିର ଏଭଳି କୁତ୍ସିତ ଚିନ୍ତାଧାରା କାର୍ଯ୍ୟକ୍ରମକୁ ନାପସନ୍ଦ କରିଛନ୍ତି ବିଧାୟକ ରୁଦ୍ରପ୍ରତାପ ମହାରଥୀ।
ବିଜେପି କ'ଣ କରୁଛି, କ'ଣ ତାଙ୍କର ଲକ୍ଷ୍ୟ ରହିଛି, ଲୋକମାନଙ୍କ ପାଇଁ କ'ଣ ତାଙ୍କର ବାର୍ତ୍ତା ରହିଛି, ତାଙ୍କ ବିଷୟରେ ଆଜି ବିଜୁବାବୁଙ୍କର ଜନ୍ମ ଜୟନ୍ତୀରେ ମୁଁ ଆଲୋଚନା କରିବା ପାଇଁ ଚାହୁଁନି। ମୁଁ ଖାଲି ଏତିକି କହିବି, ବିଜୁ ଜନତା ଦଳର ସରକାର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସଦାବେଳେ ଲୋକମାନଙ୍କ ସହିତ ରହିଛି ଏବଂ ଲୋକମାନଙ୍କ ହକ୍ ପାଇଁ ଲଢ଼ୁଛି।
ଏହା ଉପରେ କୌଣସି ଟିପ୍ପଣୀ ନ ଦେଇ ସାଧାରଣ ଲୋକଙ୍କ ସେବାରେ ଦଳ ସର୍ବଦା ଅଛି, ରହିବ ବୋଲି କହିଥିଲେ। ଏହା ସହ ଏଭଳି କାର୍ଯ୍ୟକ୍ରମକୁ ଘୋର ନିନ୍ଦା କରିଛନ୍ତି ବରିଷ୍ଠ ବିଜେଡି କର୍ମୀ ଧରଣୀଧର ସାହୁ।
ଜୟନ୍ତୀ ପାଳନ କରାଯାଉଛି ଆଜି। ପ୍ରବାଦ ପୁରୁଷ ମହାନ ଜନନାୟକଙ୍କର ଦିବସରେ ବିଜେପି ଯେଉଁ ଭ୍ରଷ୍ଟାଚାର ଦିବସ ପାଳନ କରୁଛି, ତାଙ୍କୁ ଲଜ୍ଜା ଲାଗିବାର କଥା। ସାରା ଓଡ଼ିଶାରେ ଜଣେ ଜନନାୟକଙ୍କର ଜୟନ୍ତୀ ପାଳନକୁ, ପଞ୍ଚାୟତରାଜ ଦିବସକୁ ସେ ଭ୍ରଷ୍ଟାଚାର ଦିବସ ପାଳନ କରୁଛନ୍ତି। ଯଦି ଭ୍ରଷ୍ଟାଚାର ଦିବସ ପାଳନ କରୁଛ, ତାହେଲେ ପଞ୍ଚାୟତ ସମିତିରେ ତମ ଦଳର ଯେଉଁ ସରପଞ୍ଚ ନୋମିନି ମାନେ ଅଛନ୍ତି, ଆଉ ପଞ୍ଚାୟତ ସମିତିକି ଆସିବା ଉଚିତ ନୁହଁ ଏବଂ ପଞ୍ଚାୟତ ସମିତିର କୌଣସି ବୈଠକରେ ଯୋଗ ଦେବାର ତୁମର ଅଧିକାର ନାହିଁ। ଆଜିଠାରୁ ଭ୍ରଷ୍ଟାଚାର ଦିବସରେ ତମେ ତୁମର ଅଧିକାର ହରେଇଛ। ତେଣୁ ଭ୍ରଷ୍ଟାଚାର ଦିବସକୁ ଆମେ ନିନ୍ଦା କରୁଛୁ ବିଜୁ ଜନତା ଦଳ ଏବଂ ସାଂଘାତିକ ଭାବରେ ଇଏ ଭ୍ରଷ୍ଟାଚାର ଦିବସକୁ ବିରୋଧ କରୁଛୁ।
ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ। ଆମ ଚ୍ୟାନେଲ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।